ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ। ଆଜି ହେଉଛି 1 ନଭେମ୍ବର। ଆଜି ମୁଁ ନେଇ ଆସିଛି ରାସନ କାର୍ଡକୁ ନେଇ କେତୋଟି ଖବର ଓ ସୁଭଦ୍ରା ଯୋଜନା ଏବଂ କୃଷକ ଭାଇମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ ନିଶ୍ଚୟ କରିବେ। ବିରାଟକାୟ ଆଖି ଧରି ମାଡ଼ି ଆସୁଛି ବଡ଼ ବାତ୍ୟା। ବାତ୍ୟା ଦାନାକୁ ଲୋକେ ଭୁଲି ନଥିବା ବେଳେ ଏକ ପୁଣି ଆଉ ଏକ ବାତ୍ୟା ଡରାଉଛି। ଅକ୍ଟୋବର ଶେଷରେ ଆଉ ଏକ ବାତ୍ୟା ମାଡ଼ ହୋଇପାରେ। ବିଶାଳ ଆଖି ଧରି ବାତ୍ୟା ମୁହାଁଇଛି। ଘଣ୍ଟା ପ୍ରତି ପବନର ବେଗ 250 କିମି ଏବଂ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ବୃଦ୍ଧି ପାଇ 300 କିମି ହେବା ନେଇ ଆକଳନ କରାଯାଇଛି। ପୂର୍ବ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ସହ ଭୟଙ୍କର ଭୂସ୍ଖଳନର ଭୟ ରହିଛି। ସୃଷ୍ଟି ହୋଇ ସାରିଛି ବାତ୍ୟା ଆଖି, ଯାହାକି ବିରାଟକାୟ ହୋଇ ମାଡ଼ି ଆସୁଛି। ଯେଉଁ ଆଖିର ଆକାର 100 କିମି ରହିଛି, ଯାହାକି ବାତ୍ୟା ଇତିହାସର ସବୁଠାରୁ ବଡ଼ ଆଖି ବୋଲି ଆକଳନ କରାଯାଇଛି। ଏହି ବାତ୍ୟା ଯେଉଁଠି ଲ୍ୟାଣ୍ଡଫଲ କରିବ, ସେ ଜାଗାର ଚିହ୍ନବର୍ଣ୍ଣ ଲିଭିଯିବା ନେଇ ଆକଳନ କରାଯାଉଛି। ଅଶାନ୍ତ ସମୁଦ୍ରରେ ବଳ ଗୋଡ଼ାଇ ସ୍ଥଳଭାଗ ମୁହାଁ ହେଲାଣି ବାତ୍ୟା। ଆଉ କିଛି ସମୟ ପରେ ଏଇଠି ହିଟ୍ କରିବ। ସ୍ଥଳଭାଗ ଛୁଇଁବା ବେଳେ ପବନ ବେଗ ଘଣ୍ଟା ପ୍ରତି 300 କିମି ବେଗରେ ବହିବ। ଟାଇଫୁନକୁ ନେଇ ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆସନ୍ତାକାଲି ବାତ୍ୟା ଲ୍ୟାଣ୍ଡଫଲ କରିବ। ତେବେ ଲ୍ୟାଣ୍ଡଫଲ କରିବା ବେଳେ ପବନର ବେଗ ରହିବ 250 କିଲୋମିଟର। ତେବେ ଏହି ସୁପର ଟାଇଫୁନ୍ ଇତିହାସର ସବୁଠୁ ବଡ଼ ଆଖି ବୋଲି କୁହାଯାଉଛି। ତାଇୱାନରେ ଲ୍ୟାଣ୍ଡଫଲ କରିବ ସୁପର ଟାଇଫୁନ୍। ତାଇୱାନର ପୂର୍ବ ଓ ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତାଇୱାନରେ ନିୟମିତ ଭାବେ ଜୁଲାଇ ଅକ୍ଟୋବର ମାସରେ ବାତ୍ୟା ଆସେ। ତେବେ ତାଇୱାନକୁ ଅକ୍ଟୋବର ଶେଷରେ ସବୁଠୁ ବିରଳ ବାତ୍ୟା ଟାଇଫୁନ୍ ବୋଲି କୁହାଯାଇଛି। ତେବେ ଏହି ସୁପର ଟାଇଫୁନକୁ ମୁକାବିଲା କରିବା ପାଇଁ ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ପୂରା ପ୍ରସ୍ତୁତ ରହିଛନ୍ତି। ବାତ୍ୟା ଲ୍ୟାଣ୍ଡଫଲ କରିବାକୁ ଯାଉଥିବାରୁ ବିମାନ ସେବା ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, 13 ବର୍ଷର ଝିଅକୁ ଦୁଷ୍କର୍ମ କଲା ସାବତ ବାପା। ରାକ୍ଷସ ପିତାର ନାରକୀୟ କାଣ୍ଡ। ମା ଦୀପାବଳି ସାମଗ୍ରୀ ଆଣିବା ପାଇଁ ବଜାରକୁ ଯାଇଥିବା ବେଳେ 13 ବର୍ଷୀୟ ଝିଅକୁ ଏକାକୀ ପାଇ ଦୁଷ୍କର୍ମ କଲା ପିଶାଚ ବାପା। ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି ଏହି ଭୟଙ୍କର ଘଟଣା। ତେବେ ଦୁଷ୍କର୍ମ ସମୟର ଭିଡିଓ ଉତ୍ତୋଳନ କରି ଝିଅକୁ ଧମକ ମଧ୍ୟ ଦେଇଥିଲା। ପିତାର ଘୃଣ୍ୟ କାର୍ଯ୍ୟ ପରେ ଝିଅଟି ପାଟି କରିବା ଆରମ୍ଭ କରିଥିଲା। ଏହା ଉପରେ ନିକଟସ୍ଥ ଲୋକମାନେ ଘଟଣାସ୍ଥଳରେ ଏକାଠି ହୋଇ ଅଭିଯୁକ୍ତକୁ ପିଟିଥିଲେ। ଏହାସହ ରାକ୍ଷସ ପିତାକୁ ପୋଲିସରେ ଦେଇଥିଲେ। ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ପୀଡ଼ିତା ନାବାଳିକାକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛି। ପରବର୍ତ୍ତୀ ଖବର, ବିଜେଡିକୁ ବାହୁଡ଼ିବେ 22 ଭାଜପା ନେତା, ମୁନାଙ୍କ ବୟାନକୁ ନେଇ ରାଜନୀତିରେ ବଡ଼। ରାଜ୍ୟସଭା ଏମପି ମୁନାଙ୍କ ବୟାନ ଏବେ ଓଡ଼ିଶା ରାଜନୀତିରେ କମ୍ପନ ସୃଷ୍ଟି କରିଛି, ଯାହାକୁ ନେଇ ରାଜନୀତି ପୁଣି ସରଗରମ ହୋଇଉଠିଛି। ସେ କହିଛନ୍ତି, ବିଜେଡି ଅଳ୍ପଦିନ ମଧ୍ୟରେ କ୍ଷମତାକୁ ଫେରିବ। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି 22 ନେତା ଭାଜପାରେ ଯୋଗ ଦେଇଥିଲେ। ଏବେ ସେମାନେ ଭାଜପା ଟିକେଟ ପାଇ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡିରେ ଅଛନ୍ତି। ସେ ଆହୁରି କହିଛନ୍ତି, ଭାଜପା ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ନିର୍ବାଚନ ହେବ, ତେବେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ। କାରଣ ଏବେ ମଧ୍ୟ ପ୍ରତିଶତ ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ହିଁ ରହିଛି। ସୂଚନା ଥାଉ କି, ନବରଙ୍ଗପୁରରେ ଆୟୋଜିତ ପଦଯାତ୍ରାରେ ବିଜେଡିର ହେଭିୱେଟ୍ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁନା ଦେଇଥିବା ବୟାନ ଏବେ ଚାରିଆଡ଼େ କମ୍ପନ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଗାଁରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗାଁରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ। ଆଦିବାସୀ ପରମ୍ପରା ଅନୁଯାୟୀ ଦୀପାବଳି ପାଳିବେ, ସୋହରାଇ ପୂଜାରେ ହେବେ ସାମିଲ। ଗାଁରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠୁ 2 ଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଗାଁରେ ପରିବାର ସହ ଏବଂ ଗାଁ ଲୋକଙ୍କ ଗହଣରେ ପାଳନ କରିବେ ଦୀପାବଳି। ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଦୀପାବଳି ପାଳିବେ। ଦୀପାବଳିରେ ସୋହରାଇ ପୂଜା କରିଥାନ୍ତି ଆଦିବାସୀମାନେ। ମୁଖ୍ୟମନ୍ତ୍ରୀ ମଧ୍ୟ ଗାଁରେ ଏହି ପୂଜାରେ ସାମିଲ ହେବେ। ପରବର୍ତ୍ତୀ ଖବର, ଦୀପାବଳି ପାଳନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ପାଞ୍ଜିରେ ଦିଆଯାଇଥିବା ଦୀପାବଳି ତିଥି ଓ ଲଗ୍ନକୁ ନେଇ ସୃଷ୍ଟି ହୋଇଛି ଏଭଳି ଦ୍ୱନ୍ଦ୍ୱ। ବିରଜା ପାଞ୍ଜିକୁ ମାନୁଥିବା ଜିଲ୍ଲାଗୁଡ଼ିକରେ ଆଜି ଦୀପାବଳି ପାଳନ ହୋଇଥିବା ବେଳେ କୋହେନୂର ଓ ଖଡ଼ିରତ୍ନ ପଞ୍ଜିକାକୁ ଅନୁସରଣ କରୁଥିବା ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ଦୀପାବଳି ପାଳନ କରିବାକୁ ପ୍ରସ୍ତୁତି ଚାଲିଛି। କୋହେନୂର ଓ ଖଡ଼ିରତ୍ନ ପାଞ୍ଜିରେ ଉଲ୍ଲେଖ ରହିଛି ଯେ ଅମାବାସ୍ୟା ମଧ୍ୟରାତ୍ରି ପରେ ଆସୁଛି। ମଧ୍ୟରାତ୍ରି ପରେ ଅମାବାସ୍ୟା ଆସୁଥିବାରୁ ଆସନ୍ତାକାଲି ଦୀପାବଳି ପାଳନ। ହେଲେ କାଳୀପୂଜା ଆଜିଠାରୁ ଆରମ୍ଭ ହେବ ବୋଲି ଲେଖାଯାଇଛି। କିନ୍ତୁ ବିରଜା ପାଞ୍ଜି ଅନୁସାରେ ଆଜି ପ୍ରୟା ଶ୍ରାଦ୍ଧ ଓ ଦୀପୋତ୍ସବ ପାଳନ କରାଯାଉଛି। ସେହିପରି ଆଜି ମଧ୍ୟରାତ୍ରିରୁ କାଳୀପୂଜା କରିବାର ବିଧି ରହିଛି। 2 ଦିନିଆ ଦୀପାବଳି ପାଳନ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି। ଶ୍ରୀମନ୍ଦିରରେ ଆସନ୍ତାକାଲି ଦୀପାବଳି ପାଳନ ହେଉଥିଲେ ବି ବାହାରୁ ଆସିଥିବା କିଛି ଶ୍ରଦ୍ଧାଳୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିବା ସହ ବଡ଼ବଡ଼ୁଆ ଡାକୁଥିବା ଦେଖିବାକୁ ମିଳିଛି। କେବଳ ଏହି ଦୀପାବଳି ନୁହେଁ, ପୂର୍ବରୁ କୁମାର ପୂର୍ଣ୍ଣିମା, ଅନନ୍ତବ୍ରତ ଭଳି ଅନେକ ପର୍ବ ପାଳନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେଣୁ ଏଭଳି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ଓ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ଦାବି ହୋଇଛି। ପ୍ରଶ୍ନ ଉଠୁଛି, କେଉଁ ପଞ୍ଜିକା ଗଣନା ଠିକ୍? କେଉଁ ପାଞ୍ଜିକୁ ଲୋକେ ଅନୁସରଣ କରିବେ?
କୋଟି କୋଟି ଲୋକଙ୍କ ଭାବାବେଗ ସହ ଜଡ଼ିତ ପଞ୍ଜିକାର ପ୍ରକାଶନ ପାଇଁ କାହିଁକି ହେଉନି ନିୟମ? ପରବର୍ତ୍ତୀ ଖବର, ଦୀପାବଳିରେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ନଭେମ୍ବରରୁ ଖୋଲିବ କୁଲଡିହା ଅଭୟାରଣ୍ୟ। ପ୍ରକୃତିପ୍ରେମୀ ଓ ପର୍ଯ୍ୟଟକଙ୍କ ପାଇଁ ଦୀପାବଳିରେ ଆସିଲା ଏକ ଖୁସି ଖବର। ବର୍ଷା ପାଇଁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଗତ ଜୁନରୁ ବନ୍ଦ ରହିଥିବା କୁଲଡିହା ଅଭୟାରଣ୍ୟ ନଭେମ୍ବରରୁ ଜୁନ 15 ପର୍ଯ୍ୟନ୍ତ ଖୋଲା ରହିବ। ଏନେଇ କୁଲଡିହା ରେଞ୍ଜର ପ୍ରବୀର ମୁର୍ମୁ ଗୁରୁବାର ସୂଚନା ଦେଇଛନ୍ତି। ବାଲେଶ୍ୱର ସହରରୁ ପ୍ରାୟ 52 କିଲୋମିଟର ଦୂରରେ ଥିବା ନୀଳଗିରି ଉପଖଣ୍ଡର ଏହି ବଣ ପାହାଡ଼ ଘେରା କୁଲଡିହା ଅଭୟାରଣ୍ୟ ନଭେମ୍ବର 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ଅଭୟାରଣ୍ୟ 10:30ରେ ଖୋଲିବା ନେଇ ବ୍ୟବସ୍ଥା କରାଯାଇଛି। ଏପରିକି କେଶୀପୁର ପଞ୍ଚାୟତ ବାଲିଆନାଳ ଫାଟକ ନିକଟରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ବନ ବିଭାଗ ଅଧିକାରୀଙ୍କ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କୁଲଡିହା ଖୋଲିବା ଖବର ପାଇବା ପରେ ପର୍ଯ୍ୟଟକ ଏବଂ ପ୍ରକୃତି ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ପ୍ରକାଶ ପାଇଛି। ଚଳିତ ବର୍ଷ ବନ ବିଭାଗ ପକ୍ଷରୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଆସିବାକୁ ଥିବା ପର୍ଯ୍ୟଟକଙ୍କୁ କିପରି ଅଧିକ ଆକୃଷ୍ଟ କରାଯିବ, ସେନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପରିକି ପର୍ଯ୍ୟଟକଙ୍କ ରାତ୍ରିଯାପନ କରିବା ପରେ ରୋମାଞ୍ଚକର ଅନୁଭୂତି ନେଇ ଫେରିବା ଉଦ୍ଦେଶ୍ୟରେ ବାଲେଶ୍ୱର ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ କୁଲଡିହା ରେଞ୍ଜର ବ୍ୟାପକ ପ୍ରସ୍ତୁତି ହୋଇଛି। ବଣ ପାହାଡ଼ ଘେରା 272 75 ବର୍ଗ କି.ମି. ପରିବ୍ୟାପ୍ତ କୁଲଡିହା ଅଭୟାରଣ୍ୟରେ ହାତୀ, ବାଘ, ଭାଲୁ, ସମ୍ବର, ହରିଣ, ଠେକୁଆ, ନୀଳଗାଈ, ବଳିଆ କୁକୁର, ବଜ୍ରକାପ୍ତା, ମୟୂର ଇତ୍ୟାଦି ବନ୍ୟପ୍ରାଣୀ ଦେଖାଯାଆନ୍ତି। କୁଲଡିହାକୁ ଲାଗି ରହିଥିବା ଡ୍ୟାମ୍ ସାତଘାଟି, ରିସିଆ, ପୁରୁଣାପାଣି, ଯୋଡ଼ାଚୁଆ, ମୁଖଚତୁରୀ, କଇମଚତୁରୀ ଅଞ୍ଚଳରେ ରୁ ଅଧିକ ସଂଖ୍ୟାରେ ଦେଶୀ, ବିଦେଶୀର ପକ୍ଷୀ ଦେଖିବାକୁ ମିଳେ। ଏଠାରେ ସୁରକ୍ଷିତ ପର୍ଯ୍ୟଟନ ଓ ପର୍ଯ୍ୟଟନର ବିକାଶ ଲାଗି ଗହିରାଭୋଳଠାରେ ରିସିଆ ପ୍ରକୃତି ନିବାସ ଖୋଲାଯାଇଛି। ରାତ୍ର ରହଣି ନିମନ୍ତେ ଟି ତମ୍ବୁଘର ହୋଇଛି। ଏହା ସହ ନେଚର୍ସ କ୍ୟାମ୍ପ କରାଯାଇ ଖାଦ୍ୟ, ପିଇବା ପାଣି ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷେ ମାଦକଦ୍ରବ୍ୟ ଉପରେ କଟକଣା ରହିଛି। ବନ୍ୟପ୍ରାଣୀ ପଶି ନ ଆସିବା ପାଇଁ ଚାରିପାଖରେ ଟ୍ରେଞ୍ଚ ଖୋଳାଯାଇଛି। ଏହି ନେଚର୍ସ କ୍ୟାମ୍ପରେ ରହି ରାତ୍ରିଯାପନ କରି ପର୍ଯ୍ୟଟକମାନେ ବୁଲିବା ସମୟରେ ଟି କୃତ୍ରିମ ସଲ୍ଟ ପିଟ୍, ଟି ୱାଚ୍ ଟାୱାରରୁ କୁଲଡିହା ଅଭୟାରଣ୍ୟ ପଶୁପକ୍ଷୀଙ୍କୁ ଦେଖିବା ସହ ପ୍ରକୃତିର ମଜା ନେଇପାରିବେ। ପରବର୍ତ୍ତୀ ଖବର, ବ୍ରିକ୍ସ ଓ ଜି7 ମଧ୍ୟରେ ସମନ୍ୱୟ ବିଶ୍ୱ ମଧ୍ୟସ୍ଥତା ଦିଗରେ ଭାରତର ଉତ୍କର୍ଷ ଭୂମିକାକୁ ଦର୍ଶାଉଛି। ବ୍ରିକ୍ସରେ ଭାରତର ଭୂମିକା ବିଶ୍ୱ ରାଜନୈତିକ ପୃଷ୍ଠଭୂମିରେ ଶୀର୍ଷ ସ୍ଥାନକୁ ନେଇଛି। ଚୀନ, ରୁଷ ପରି ବିକଶିତ ରାଷ୍ଟ୍ର ସହ ଦକ୍ଷତାର ସହ ସମ୍ପର୍କ ସ୍ଥାପନ କରିବା ଓ କାନାଡାକୁ ଛାଡ଼ିଦେଲେ ଜି ବିନା 7ରେ ଥିବା ଶକ୍ତିଶାଳୀ ପାଶ୍ଚାତ୍ୟ ଦେଶଗୁଡ଼ିକ ସହ ସମ୍ପର୍କ ସୁଦୃଢ଼ କରିଛି ଭାରତ। ପାଶ୍ଚାତ୍ୟ ଦେଶଙ୍କ ସମାଲୋଚନାକୁ ଏଡ଼ାଇ ଭାରତ ସବୁ ଗୋଷ୍ଠୀ ସହ ସୁସମ୍ପର୍କ ସ୍ଥାପନରେ ସକ୍ଷମ ହୋଇଛି। ଏହା ଭାରତକୁ ବିଶ୍ୱ କୂଟନୈତିକ ସ୍ତରରେ ଦେଶ ଦେଶ ମଧ୍ୟରେ ଥିବା ଭେଦଭାବ ଦୂର କରିବାରେ ସହାୟକ କରୁଛି। ନିକଟରେ ରୁଷର କାଜାନାରେ ହୋଇଥିବା ବ୍ରିକ୍ସ ସମିତିରେ ଭାରତ ସ୍ୱତନ୍ତ୍ରତା ଦର୍ଶାଇସାରିଛି। ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚାଇନା ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟି ବିଶ୍ୱ ଶାନ୍ତି ପାଇଁ ଆଲୋଚନା କରିଛନ୍ତି। ଏହା ବ୍ରିକ୍ସରେ ଭାରତର ଗୁରୁତ୍ୱ ପ୍ରତିପାଦନ କରୁଛି, ଯାହାକୁ ନେଇ ବିଶ୍ୱର ପ୍ରସିଦ୍ଧ ରାଜନୈତିକ ବିଶେଷଜ୍ଞ ଇଆନ୍ ବ୍ରେମର ଗ୍ଲୋବାଲ ସାଉଥରେ ଭାରତର ନେତୃତ୍ୱ ଓ ଚୀନ ସହ ସ୍ଥିର ସମ୍ପର୍କ ସ୍ଥାପନର ଦକ୍ଷତାକୁ ପ୍ରଶଂସା କରିଛନ୍ତି। ବ୍ରିକ୍ସ ଶିଖର ସମ୍ମିଳନୀରେ ମୋଦି ଓ ଜିନପିଙ୍ଗଙ୍କ ଉପରେ ଥିଲା ସାରା ବିଶ୍ୱର ନଜର। କାରଣ 4 ବର୍ଷ ହେବ ଚୀନ ଓ ଭାରତ ମଧ୍ୟରେ ଶୀତଳ ଯୁଦ୍ଧ ଜାରି ରହିଛି ଓ ଏହାରି ଭିତରେ ପ୍ରଥମ ଥର ପାଇଁ ଦୁଇ ନେତା ଆଲୋଚନା କରିଛନ୍ତି। ଏଥିସହ ଚୀନ ସହ ଥିବା ବିବାଦର ସମାଧାନ ପ୍ରକ୍ରିୟାକୁ ଜାରି ରଖି ରୁ ଅଧିକ ଥର ଆଲୋଚନା କରିବା ବିଶ୍ୱ ମଧ୍ୟସ୍ଥତା ଓ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତର ଆଭିମୁଖ୍ୟକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିଛି। ସେହିପରି ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ଯୁଦ୍ଧରେ ଭାରତ ଉଭୟ ଦେଶ ସହ ଉତ୍ତମ ସମ୍ପର୍କ ରଖି ଶାନ୍ତି ପ୍ରତିଷ୍ଠା ଦିଗରେ କାମ କରୁଛି। ପରବର୍ତ୍ତୀ ଖବର, ଯବାନଙ୍କ ମଧ୍ୟରେ ଦୀପାବଳି ପାଳନ ବେଳେ ଭଗବାନ ରାମଙ୍କ ଉପରେ ଏହା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଗୁଜୁରାଟର କଚ୍ଛ ଜିଲ୍ଲା ନିକଟ ଭାରତ ପାକ୍ ସୀମାରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଯବାନଙ୍କ ସହ ଦୀପାବଳି ପାଳନ କରିଥିଲେ। ଦୀପାବଳି ଅବସରରେ ସେ ସୈନିକମାନଙ୍କୁ ଶୁଭେଚ୍ଛା ଓ ସମ୍ବୋଧିତ କରିଥିଲେ। ସେ କହିଛନ୍ତି, ଯେତେବେଳେ ମୁଁ ଆପଣମାନଙ୍କ ମଧ୍ୟରେ ଦୀପାବଳି ପର୍ବ ପାଳନ କରେ, ମୋ ଦୀପାବଳିର ମଧୁରତା ବହୁଗୁଣିତ ହୋଇଯାଏ ଏବଂ ଏଥର ଦୀପାବଳି ମଧ୍ୟ ବହୁତ ଖାସ୍। ଆପଣ ଅନୁଭବ କରିବେ ଯେ ପ୍ରତ୍ୟେକ ଦୀପାବଳିର ନିଜର ମହତ୍ତ୍ୱ ରହିଛି। ଏଥର କଣ ବିଶେଷ? ସୂଚନାଯୋଗ୍ୟ, ଅଯୋଧ୍ୟାରେ ଭଗବାନ ରାମ 500 ବର୍ଷ ପରେ ପୁଣି ଥରେ ନିଜ ଭବ୍ୟ ମନ୍ଦିରରେ ବସିଛନ୍ତି। ଭାରତ ମାତାର ସେବାରେ ନିୟୋଜିତ ଆପଣ ସମସ୍ତଙ୍କୁ ଏବଂ ଦେଶର ପ୍ରତ୍ୟେକ ସୈନିକଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଛି। ପରବର୍ତ୍ତୀ ଖବର, ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଗିରଫ। ରାଜଧାନୀ ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ପୁଲିସ ପୀଡ଼ିତାଙ୍କ ବାନ୍ଧବୀଙ୍କ ସମେତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଭୁବନେଶ୍ୱର ଡିସିପି ପିନାକ ମିଶ୍ର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନାବାଳିକାକୁ ଗଣଦୁଷ୍କର୍ମ ନେଇ ନୟାପଲ୍ଲୀ ଥାନାରେ ଏତଲା ହୋଇଥିଲା। ପୀଡ଼ିତାଙ୍କୁ ତାଙ୍କ ବାନ୍ଧବୀ ଫୁସୁଲାଇ ଏକ ପରିତ୍ୟକ୍ତ ସ୍ଥାନକୁ ନେଇଥିଲା। ସେଠାରେ ଚାରି ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ କରି ସମସ୍ତ ଚାରି ଅଭିଯୁକ୍ତ ଓ ପୀଡ଼ିତାଙ୍କ ବାନ୍ଧବୀଙ୍କୁ ଧରିଛି। ବାନ୍ଧବୀ ଓ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଅନ୍ୟ ଜଣେ ଦୁଇ ଅଟକ ଅଛି। ପରବର୍ତ୍ତୀ ଖବର, ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜାଣନ୍ତୁ କାହିଁକି? ଆସନ୍ତା ନଭେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତରେ ଯିବେ। ଏଠାରେ ସେ ଓଡ଼ିଶା ପର୍ଯ୍ୟଟନ, ପ୍ରବାସୀ ଏବଂ ଇଣ୍ଡଷ୍ଟ୍ରି ଲିଡରଙ୍କ ସହ ସମ୍ପର୍କକୁ ମଜବୁତ କରିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶ ମାଟିରେ ପରିଡ଼ା ଓଡ଼ିଶା ପର୍ଯ୍ୟଟନ ବିକାଶର ଅପାର ସମ୍ଭାବନା ଉପରେ ଆଲୋକପାତ କରିବେ। ଏହି ଗସ୍ତ ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବ ବୋଲି ଦୃଢ଼ ଆଶା କରାଯାଉଛି। ପରବର୍ତ୍ତୀ ଖବର, ମହାକାଶରୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ସୁନୀତା। ମହାକାଶରୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ମହାକାଶଚାରୀ ସୁନୀତା ୱିଲିୟମ୍ସ। ପୃଥିବୀଠୁ 260 ମାଇଲ ଦୂର ଅର୍ଥାତ୍ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ସୁନୀତା ଶୁଭେଚ୍ଛା ଜଣାଇଛନ୍ତି। ବାପାଙ୍କ ଠାରୁ ଦୀପାବଳିର ପରମ୍ପରା, ରୀତିନୀତି ଏବଂ ଅନ୍ୟ ଭାରତୀୟ ପର୍ବ ଉପରେ ଶିକ୍ଷା ପାଇଥିବା ସୁନୀତା ନିଜ ଭିଡିଓ ବାର୍ତ୍ତାରେ କହିଛନ୍ତି। ଗତ ଜୁନ୍ ମାସରୁ ମହାକାଶକୁ ଯାତ୍ରା କରିଥିବା ସୁନୀତା ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। 2024 ଫେବୃଆରୀ ସୁଦ୍ଧା ସେ ପୃଥିବୀ ପୃଷ୍ଠକୁ ଫେରିଆସିବା ନେଇ ଆଶା ରହିଛି।